ଶିକ୍ଷା ଜଗତ ପାଇଁ ଗୋଟିଏ ଗର୍ବ ଏବଂ ଗୋଟେ ଖୁସିର ଦିନ, କାରଣ ଓଡ଼ିଆ ଝିଅ ଗେଟ୍ ଏକ୍ଜାମରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରଥମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା। ଏକତା, ପ୍ରଥମେ ତ ମୋ ତରଫରୁ ଏବଂ ଆମ ପୁରା ଅର୍ଗସ ପରିବାର ତରଫରୁ ତମକୁ ଅନେକ ଅନେକ ଶୁଭେଚ୍ଛା। କେମିତି ଲାଗୁଛି? କେତେ ପରିଶ୍ରମ ତମେ କରୁଥିଲ, ଏଇ 1 ନମ୍ବର ର୍ୟାଙ୍କରେ ରହିଛ ଏବଂ ଓଡ଼ିଶା ପାଇଁ ଗୋଟେ ଆଜି ନିଜ ପରିବାର ସହିତ ଓଡ଼ିଶା ପାଇଁ ଗୋଟେ ଗୌରବ ସୃଷ୍ଟି କରିଛ।
ଫାର୍ଷ୍ଟ ଅଫ୍ ଅଲ୍ ତ ବହୁତ ବହୁତ କଷ୍ଟ କରିଥିଲି ୟା ପାଇଁ କି ବହୁତ ହି ମାନେ ଲାଷ୍ଟ ଚାନ୍ସ କାଇଣ୍ଡ ଅଫ୍ ଥିଲା ଗୋଟେ ଜିନିଷଟା। ଆର ବର୍ଷ ବି ମୁଁ ଗେଟ୍ ଏକ୍ଜାମ ଦେଇଥିଲି, ବଟ୍ ସେଥିରେ ଏତେ ବି ଭଲ ହେଇନଥିଲା ସବୁ ଜିନିଷ ଆକର୍ଡିଂ। ତ ଏଥିରେ ବି ଫାଇନାଲ ଇୟର ବି ଥିଲା ଆଣ୍ଡ ପ୍ଲେସମେଣ୍ଟର ଟେନସନ, ସବୁ ଜିନିଷର ଆଗକୁ କ'ଣ କରିବ, ଆଗକୁ କ'ଣ ନାହିଁ, ସେ ଜିନିଷର ଟେନସନ। ତ ବହୁତ ପ୍ରେସର ଅଣ୍ଡରରେ ଏଇ ଜିନିଷଟା ମାନେ ଦିନକୁ ତଥାପି 4-5 ଘଣ୍ଟା ପଢିକି ସେ ସବୁ ଜିନିଷ ରଖିକି ମାନେ ରାଙ୍କ 1 ରଖିବାଟା ବହୁତ ହି ଅନଏକ୍ସପେକ୍ଟେଡ ଥିଲା ମୋ ପାଇଁ କି। ମାନେ ଭଲ କରିବାର ତ ଥିଲା, ଯାହାହେଲେ ବି ମାନେ ଭଲ ରହିପାରିଥାନ୍ତା, କିନ୍ତୁ ରାଙ୍କ 1 ରଖିବାଟା ବହୁତ ଅନଏକ୍ସପେକ୍ଟେଡ ଥିଲା ଟପ୍ ରାଙ୍କର ଅନୁସାରେ। ତ ଏଇଟା ବହୁତ ହି ଖୁସି ଲାଗୁଛି, ବହୁତ ହି ମାନେ ଫାର୍ଷ୍ଟ ତ ବିଶ୍ୱାସ ହେଲାନି ବିଲକୁଲ। ଯେତେବେଳେ ରେଜଲ୍ଟ ଦେଖିଲି, ବିଲକୁଲ ବି ମାନେ ବିଶ୍ୱାସ ହେଲାନି କି ରାଙ୍କ 1 ଅଛି। ବଟ୍ ତାପରେ ମାନେ ଜିନିଷଟା ମାନେ ବାପା ମା ଯେତେବେଳେ ବହୁତ ଖୁସି ହେଲେ, ଏଇ ସବୁ ଜିନିଷ ସେଲିବ୍ରେସନ ଯେତେବେଳେ ହେଲା, ବହୁତ ମାନେ ଭଲ ଲାଗିଲା, ମାନେ ବହୁତ ହି ଟପ୍ ଅଫ୍ the world ଲାଗିଲା ସବୁ ଜିନିଷ।
ଆମେ କହିପାରିବା ପ୍ରଥମ ଓଡ଼ିଆ ଝିଅ ଭାବରେ ଆପଣ ଏଇ ସ୍ଥାନଟିକୁ ଗ୍ରହଣ କରିଛନ୍ତି ଏବଂ ସବୁଠୁ ବଡ ପ୍ରଶ୍ନ ହେଉଛି, ଆପଣ କେମିକାଲ ଇଞ୍ଜିନିୟରିଂ କାହିଁକି ବାଛିଥିଲେ?
କେମିକାଲ ଇଞ୍ଜିନିୟରିଂ ବାଛିଥିଲି କାରଣ ମୁଁ ତ ଆକ୍ଚୁଆଲି ଛୋଟବେଳୁ ମୋତେ ସାଇନ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା, ବହୁତ ମାନେ I was very fascinated about the subject, and chemical engineering ଗୋଟେ ଏମିତି ବ୍ରାଞ୍ଚ ଯିଏକି ସାଇନ୍ସର ଟେକ୍ନିକାଲ ଅଲ୍ the aspect, ସାଇନ୍ସର ଅଲ୍ the ଆସ୍ପେକ୍ଟସକୁ ଗୋଟେ ପ୍ରାକ୍ଟିକାଲ ୱେରେ ଟ୍ରାନ୍ସଫର୍ମ କରେ, ମାନେ ର ମେଟେରିଆଲ୍ସ, ତାର ପ୍ରୋସେସିଂ, ତାର ପ୍ରଡକ୍ଟ ଫର୍ମେସନ। ତ ପ୍ରୋସେସିଂ ଇଣ୍ଡଷ୍ଟ୍ରି ବହୁତ ହି ୟୁଜ୍ କରନ୍ତି କେମିକାଲ ଇଞ୍ଜିନିୟରିଂକୁ। ତ ସେଥିପାଇଁ କେମିକାଲ ଇଞ୍ଜିନିୟରିଂ ମୋର ବେଶୀ ଇଣ୍ଟରେଷ୍ଟେଡ ହେଲା ପ୍ରୋସେସ ବିଷୟରେ ଜାଣିବାକୁ, plant processing, raw material processing, ସେ ସବୁ ବିଷୟରେ। ତ ସେଥିପାଇଁ କି କେମିକାଲ ଇଞ୍ଜିନିୟରିଂ ବହୁତ ହି ମାନେ ବେଶୀ ପିଲା ନିଅନ୍ତିନି, ବହୁତ କମ ପିଲା ନିଅନ୍ତି। ଆଣ୍ଡ କିଛି କିଛି କଲେଜ ତ ଲୋ ବ୍ରାଞ୍ଚେସ୍ ବି କୁହନ୍ତି କେମିକାଲ ଇଞ୍ଜିନିୟରିଂକୁ, ବଟ୍ I don't think କି ସେଟା ଲୋ ବ୍ରାଞ୍ଚ, ସେଟା ବହୁତ ହି difficult branch. Chemical engineering is the hardest branch below the aeronautical aerospace engineering, and I think chemical engineering ବହୁତ ହି ଅଧିକ ପିଲା ପଢିବା କଥା, ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ହାର୍ଡ ଅଫକୋର୍ସ, ସେଥିପାଇଁ।
ତମର ସ୍କୁଲିଂ କୋଉଠି ଥିଲା ଏବଂ ଯେତେବେଳେ ଷ୍ଟାର୍ଟ କଲ, ଭାବିଲ, ଯେହେତୁ ତମେ ପାଠ ପଢୁଥିଲ, ବିଟେକ୍ କରୁଥିଲ ଏବଂ ଚିନ୍ତା କଲ ଗେଟ୍ ଏକ୍ଜାମ ଦବ, କେମିତି କଣ ପ୍ରିପାରେସନ ଥିଲା? ଘର ଲୋକଙ୍କର କେମିତି ସପୋର୍ଟ ଥିଲା?
ମୋର ସ୍କୁଲିଂ ଥିଲା ଡିଏଭି ସିଏସପୁର, ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରରେ ଥିଲା। ଆଣ୍ଡ ମୋର 12th ଥିଲା ଓଡିଏମ୍ ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର। ଆଣ୍ଡ ଘର ଲୋକଙ୍କର ସବୁବେଳେ ମୋ ପାଖରେ ସପୋର୍ଟ ଥିଲା, ସବୁବେଳେ ଛୋଟବେଳୁ ମୋତେ ସପୋର୍ଟ କରିଛନ୍ତି, ମାନେ ଇମୋସନାଲି ହଉ, ମେଣ୍ଟାଲି ହଉ, ଫାଇନାନ୍ସିଆଲି, ଏଭ୍ରିୱେୟାର। ସେମାନେ କିଛି ବି ରିସୋର୍ସେସ୍ ସବୁବେଳେ ମୋତେ ପ୍ରୋଭାଇଡ କରିଛନ୍ତି ପାଠ ପଢା ପାଇଁ ଖାସ କରିକି। ଆଣ୍ଡ ମାନେ ପ୍ରେସରାଇଜ ତ ସବୁ ପିଲା ହୁଅନ୍ତି, କିନ୍ତୁ ସେମାନେ ବହୁତ ଟ୍ରାଏ ବି କରନ୍ତି ମୋତେ ପ୍ରେସର ରିଲିଫ କରିବାକୁ। ମୋର କିନ୍ତୁ ଟିକେ ଗୁଣ ଅଛି ବେଶୀ ପ୍ରେସର ନେଇଯିବାଟା, କିନ୍ତୁ ଜିନିଷଟା ହଉଛି ମତେ ବହୁତ ହି ଭଲ ଏନଭାୟରନମେଣ୍ଟ ଦେଇଛନ୍ତି to study, to work hard, to grow. ତ ସେଥିପାଇଁ କି ମାନେ ସେଇ ଜିନିଷ ମାନେ କଲି ଆଣ୍ଡ ଘର ଲୋକ ବହୁତ ଖୁସି ହେଲେ, ମତେ ସେଇଟା ପ୍ରାଉଡ ଫିଲ୍ ହଉଛି କି ଘର ଲୋକ ଖୁସି ହେଇଛନ୍ତି।